ବ୍ରହ୍ମପୁର ସହରର ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ। ଘରେ ଘରେ ଦୀପ ଜାଳିବା ସହିତ ବାଣ ଫୁଟାଇ ଦୀପାବଳି ମନାଉଛନ୍ତି ଲୋକେ। ସେପଟେ ମା କାଳୀଙ୍କ ପୂଜା ପାଇଁ ଦୁଲୁକୁଛି ଯାଜପୁର। କେମିତି ରହିଛି ମାହୋଲ, ଏନେଇ ଅଧିକ ସୂଚନା ଦେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଏବଂ ଯାଜପୁର ସୁରେନ୍ଦ୍ର ସାମଲ। ଉଭୟ ଆମ ସହିତ ବର୍ତ୍ତମାନ କିଛି ସମୟ ଭିତରେ ଯୋଡ଼ି ହେଉଛନ୍ତି ଏବଂ ଇଏ କିଛି ଚିତ୍ର ଆପଣ ଦେଖୁଛନ୍ତି। କାଳୀ ପୂଜା ଏବଂ ଦୀପାବଳି ଉଭୟ ଆଜି ପାଳନ କରାଯାଉଛି। ଦୁଲୁକୁଛି ବର୍ତ୍ତମାନ ଯାଜପୁର ଏବଂ ବ୍ରହ୍ମପୁର। ଇଏ କିଛି ମଣ୍ଡପରେ ମୃଣ୍ମୟୀ ମାଙ୍କର ମୂର୍ତ୍ତି ଆପଣ ଦେଖିବାକୁ ପାଉଛନ୍ତି। ମା କାଳୀଙ୍କର ପୂଜା ଚାଲିଛି ଏବଂ ଏପଟେ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଲାଗିବା ଆରମ୍ଭ ହେଲାଣି। ବାଣ ଫୁଟାଇ ମଧ୍ୟ ଉତ୍ସବ ମନାଉଛନ୍ତି, ଯେହେତୁ ଆଜି ଦୀପାବଳି, ଦୀପର ପର୍ବ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଏବଂ ଯାଜପୁର ସୁରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇସାରିଲେଣି। ପ୍ରଥମେ ବ୍ରହ୍ମପୁର ଯିବା, ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଯେଉଁଠି ଅଛନ୍ତି। କ'ଣ ସୁରଜିତ, କେମିତି ଚିତ୍ର ଦେଖୁଛନ୍ତି ଆପଣ ବ୍ରହ୍ମପୁରରେ?
ସୂର୍ଯ୍ୟ, ପବିତ୍ର କାଳୀପୂଜା ଏବଂ ଦୀପାବଳି ଅବସରରେ ଅଗଣିତ ଦର୍ଶକଙ୍କୁ ପ୍ରଥମେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏ ଚିତ୍ର ଦେଖୁଛନ୍ତି, ଇଏ ହେଉଛି କୋଟପେଟାର କାଳୀପୂଜା ମଣ୍ଡପ ଏବଂ କିଭଳି ଭାବେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ରହିଛନ୍ତି ଏବଂ ଏଠାରେ ପୂଜାର୍ଚ୍ଚନା କରିଛନ୍ତି। ପ୍ରଥମେ ମୋ ସହଯୋଗୀ ଆଲୋକଙ୍କୁ କହିବି, ଏ ଦେଖନ୍ତୁ, ଇଏ ହେଉଛି କୋଟପେଟାର କାଳୀ ମଣ୍ଡପରେ ମା କିଭଳି ଏଠାରେ ପୂଜା ପାଉଛନ୍ତି। ଯେତେବେଳେ ମା ଧରାପୃଷ୍ଠକୁ ଅବତରଣ କରିଛନ୍ତି ଏବଂ ପୂଜା ପାଇଛନ୍ତି, ନିଶ୍ଚିତ ରୂପେ ପାପ ଅଧର୍ମ ଉପରେ କିଭଳି ଭାବେ ପୁଣ୍ୟର ଜୟ ହେବ, ଧର୍ମର ଜୟ ହେବ, ଅସତ୍ୟ ଉପରେ ସତ୍ୟର ଜୟ ହେବ। ଏବଂ ଏ ଚିତ୍ର ତ ଦେଖୁଥିଲେ ଏବଂ ଆଉ ଗୋଟେ ଚିତ୍ର ଦେଖିବା ପାଇଁ ମୋର ସହଯୋଗୀ ଆଲୋକଙ୍କୁ କହିବି, ଗୋଟିଏ ପଟେ ମାଆଙ୍କର ମଣ୍ଡପରେ କାଳୀ ପୂଜା ଏବଂ ଅନ୍ୟପଟେ ଯେହେତୁ ଆଜି ଦୀପାବଳି, ଏ ଚିତ୍ର ଦେଖନ୍ତୁ, ଏଇଠି ଗୋଟେ ପୋଷ୍ଟର ମଧ୍ୟ ଲଗାଇଛି ଯେ ପବିତ୍ର ଦୀପାବଳି ଅବସରରେ ଭାରତୀୟ ସୈନିକ ପ୍ରତି କୃତଜ୍ଞତା ମଧ୍ୟ ଜଣାଇଛନ୍ତି କମିଟି ପକ୍ଷରୁ। ତ କଥା ହେଉଛି, ଗୋଟିଏ ପଟେ ପୂଜା ଚାଲିଛି ଏବଂ ଅନ୍ୟପଟେ କିଭଳି ଭାବେ ଭାରତୀୟ ସୈନିକ ପ୍ରତି ସେମାନେ କୃତଜ୍ଞତା ଜଣାଇଛନ୍ତି ଏବଂ ଏଠାରେ ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତ ମଧ୍ୟ ରହିଛନ୍ତି। ଟିକେ ପ୍ରଥମେ ପ୍ରତିକ୍ରିୟା ନେଇପାରିବା ଯେ କ'ଣ କହିବେ, ଗୋଟିଏ ପଟେ କାଳୀ ପୂଜା ଚାଲିଛି ଏବଂ ଅନ୍ୟପଟେ ସୈନିକ ପ୍ରତି ମଧ୍ୟ କୃତଜ୍ଞତା, ଦୀପ ମଧ୍ୟ ଆପଣ ଲଗେଇଛନ୍ତି, ଦୀପ ପ୍ରଜ୍ୱଳନ କରିଛନ୍ତି।
କାଳ ବିନାଶିନୀ କାଳୀ ଜୟ ଜୟ। ଆଜି କାଳକୁ ନାଶ କରନ୍ତି କାଳୀ। ସେଠି ଆମେ ପୂଜା କରୁଛୁ ଯେ କାଳ ରୂପୀ ଯେଉଁ ସୈନ୍ୟ, ଶକ୍ତିମାନ ସୈନ୍ୟ ଅଛନ୍ତି, ତାଙ୍କୁ କାଳ ନ ଆସୁ, ତାଙ୍କ ଦୁର୍ଘଟଣା ଘଟଣା, ତାକୁ କିଛି ଅମଙ୍ଗଳ ନ ହଉ। ଯେ ଭାରତ ସୈନିକ ତାଙ୍କ ସଦା ସଦା ଧୈର୍ଯ୍ୟ ରଖନ୍ତୁ, ତାଙ୍କର ଆତ୍ମା ତାଙ୍କ ପରିବାର ମଙ୍ଗଳମୟ ହଉ ଓ ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କର ମୋ ସଦ୍ଗତି ପ୍ରଦାନ କରନ୍ତୁ। ମା କାଳୀ ତାଙ୍କୁ ପ୍ରାର୍ଥନା କରୁଛୁ, ସୈନିକମାନଙ୍କ ପାଖରେ କୌଣସି ମଧ୍ୟ କାଳ ଆସନ୍ତୁ ନାହିଁ, ସେତିକି ତାଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଗୋଟେ ପଟେ କାଳୀ ପୂଜା ଏବଂ ଅନ୍ୟପଟେ ମଧ୍ୟ ଦୀପ ପ୍ରଜ୍ୱଳନ।
ମୁଁ ଆଜି ତାଙ୍କ ପରିବାରକୁ ପାଖରେ ମୁଁ ପ୍ରାର୍ଥନା କରିବି ମା କାଳୀଙ୍କ ପାଖରେ। ଆଜିର ଦିନ, ଆଜି ଶହୀଦ ଦିବସ କେବଳ ତାଙ୍କରି ପାଇଁ। ଆଜିର ଦୀପାବଳି ଆମେ କେବଳ ଶହୀଦଙ୍କ ପାଇଁ ଆଜି ଆମେ କରୁଛୁ, ଶହୀଦଙ୍କର ପରିବାର ପାଇଁ ଆମେ କରୁଛୁ।
ତାଙ୍କ ଶହୀଦଙ୍କ ପରିବାର କରାଯାଉଛି ଏବଂ କିଛି ମଧ୍ୟ ମହିଳା ଭକ୍ତ ରହିଛନ୍ତି, ଆମେ ପ୍ରତିକ୍ରିୟା ନେବା ଯେ କାଳୀ ପୂଜା ବୁଲିବାକୁ ଆସିଛନ୍ତି, କାଳୀ ପୂଜା ମଧ୍ୟ ଦେଖିଛନ୍ତି, କ'ଣ କହିବେ ଦୀପାବଳି ମଧ୍ୟ?
ମୁଁ ବହୁତ ଗ୍ରେଟ୍ ଫିଲ୍ ହେଉଛି, ଯେହେତୁ ସୈନିକମାନଙ୍କ ପାଇଁ ଆମକୁ ଦୀପ ଲଗାଇବାକୁ ସୁଯୋଗ ଦେଲେ। ଆଉ ଦୀପାବଳି ତ କାଳୀ ପୂଜା ହୁଏ, ତ ଆମେ ଭାବୁଛୁ ସୈନିକମାନଙ୍କର ଫ୍ୟାମିଲି ସବୁ ବହୁତ ଖୁସିରେ ରୁହନ୍ତୁ ଆଉ ଯେଉଁମାନେ ସଦ୍ଗତି ପାଇଛନ୍ତି ତାଙ୍କର ଆତ୍ମାକୁ ଶାନ୍ତି ମିଳୁ। ଧନ୍ୟବାଦ।
ଆପଣ ବି ଆସିଛନ୍ତି, ଦେଖିଛନ୍ତି, କ'ଣ କହିବେ?
ଯେହେତୁ ମା ସବୁ ବର୍ଷ ଆସନ୍ତି, ସେଇଟା ହେଉଛି ସବୁଠୁ ମାନେ ଖୁସିରେ ଲାଗେ କି ମା ସବୁ ବର୍ଷ ଆସନ୍ତି, ତାଙ୍କର ଦର୍ଶନ କରିବାକୁ ମିଳେ ଦୀପାବଳିରେ ଖାସ କରି। ଆଉ ଘରେ ଘରେ ଯେଉଁ ଦୀପ ମାନେ ପ୍ରଜ୍ୱଳିତ ହୁଏ, ତାହା ତ ମାନେ କହିବାକୁ ଗଲେ ଅନ୍ୟତମ। ତ ସେ ଭିତରେ ଯେଉଁ ଆମର ସୈନ୍ୟମାନେ ରହିଛନ୍ତି, ତାଙ୍କେ ଆମେ ଘରେ ରହିକି ଦୀପ ଜାଳୁଛନ୍ତି, ସେମାନେ ସୈନ୍ୟ ବର୍ଡରରେ ରହିକି ସେମାନେ କାମ କରୁଛନ୍ତି, ଯାହାଦ୍ୱାରା କି ଆମେ ସୁରକ୍ଷିତ ରହିପାରିବା। ତେଣୁ ତାଙ୍କ ପାଇଁ ଏଇ ଦିନଟି ଆମେ ଦୀପ ପ୍ରଜ୍ୱଳନ କରିଛନ୍ତି। ଆମ ଆଉ ଗୋଟେ ବି କଥା, ଯେଉଁଟାକି ରାମ ବି ଆସିଥିଲେ, ଆମର ଅଯୋଧ୍ୟାକୁ ଫେରିଥିଲେ, ସେତେବେଳେ ଆମେ ଦୀପ ପ୍ରଜ୍ୱଳନ କରିଥିଲେ। ତ ସେଇ ରାମ ହିଁ ଆମର ସୈନ୍ୟମାନେ ସେଇ ସମାନ।